ପରିବାରର ଶିଶୁମାନଙ୍କୁ ଯେଉଁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାର ତାଲିକାଟା ନ ମିଳିଲା ପର୍ଯ୍ୟନ୍ତ ପ୍ରକୃତରେ ଆଶୀର୍ବାଦ ଯୋଜନା ଇଏ ଅଭିଶାପ ହେଇଯିବ। ଆଶୀର୍ବାଦ ଯୋଜନା ସମ୍ପୂର୍ଣ୍ଣ ଭାବରେ ଅଭିଶାପ ହେଇଯିବ। ଆଶୀର୍ବାଦ ଯୋଜନା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି, ଏ ଯୋଜନା ଯୋଜନାରେ ହିଁ ରହିଯିବ। ପ୍ରଥମତଃ ଆମେ କେଉଁମାନେ ଏଥିରେ ପ୍ରଭାବିତ ହେଇଛନ୍ତି, କେଉଁ ଶିଶୁମାନେ ପ୍ରଭାବିତ ହେଇଛନ୍ତି, କାହାର ବାପା ଆଉ କାହାର ମା, କାହାର ବାପା ମା, କାହାର ରୋଜଗାରିଆ ପରିବାରର ସଦସ୍ୟ, ୟାକୁ ଚିହ୍ନଟ କରାଗଲା କି? ସେଥିପାଇଁ ମୁଁ ଡିମାଣ୍ଡ କରିଥିଲି ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁମାନଙ୍କର ତାଲିକାଭୁକ୍ତ କରାଯାଇ ନାହିଁ ସରକାରୀ ସ୍ତରରେ, ଯେଉଁ କରୋନା ମହାମାରୀ ସଂକ୍ରମିତ ଦ୍ୱାରା ମୃତ୍ୟୁବରଣ କରିଛନ୍ତି, ତାଙ୍କ ବାପା ମାଆଙ୍କର ଚିହ୍ନଟ କରାଯାଇ ନାହିଁ ଏବଂ ଯେଉଁଟାକି ଆପଣଙ୍କର ସିଡ଼ିଏମ୍ ମାନଙ୍କ ପାଖରେ ଏ ତାଲିକା ଅଛି, ଶ୍ମଶାନମାନଙ୍କର ଏ ତାଲିକା ଅଛି, ତାକୁ ଆଧାର କରିକିରି ପ୍ରଥମେ ତାଲିକା କରନ୍ତୁ, ଗୋଟେ ଲିଷ୍ଟ ତିଆରି କରନ୍ତୁ। ପ୍ରକୃତରେ ଯେଉଁମାନେ ଆଫେକ୍ଟେଡ଼ ହେଇଛନ୍ତି କରୋନା ଦ୍ୱାରା, ସେ ପରିବାରକୁ ଯଦି ପ୍ରକୃତରେ ଯୋଜନାରେ, ଆଶୀର୍ବାଦ ଯୋଜନାରେ ସେମାନଙ୍କୁ ଅନ୍ତର୍ଭୁକ୍ତ କରିକିରି ସେମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ସରକାରଙ୍କର ଯଦି ବାସ୍ତବିକ ଆନ୍ତରିକତା ଅଛି, ତାହେଲେ ପ୍ରଥମରେ ସେ ଇନକ୍ୱାରି କରନ୍ତୁ ଏବଂ ଏକ ତାର ତାଲିକା ବାହାର କରନ୍ତୁ, ଶ୍ୱେତପତ୍ର ପ୍ରକାଶ କରନ୍ତୁ ଏବଂ ତାପରେ ସେମାନଙ୍କୁ ଯଦି ଆଶୀର୍ବାଦ ଯୋଜନାରେ ଅନ୍ତର୍ଭୁକ୍ତ କରିବେ, ନିଶ୍ଚିତ ଭାବରେ ଲୋକ ଉପକୃତ ହେବେ। ଆଉ କେବଳ ଆମ ପାଖରେ ଲିଷ୍ଟ ନାହିଁ, ଆମ ପାଖରେ ପ୍ରତିଦିନ ଯେଉଁଠି 10 ଜଣ ମରୁଛନ୍ତି, ଗୋଟିଏ ଲୋକ ମରୁଛି ବୋଲି ହିସାବ ହେଉଛି, ସେ ଜାଗାରେ ପ୍ରକୃତ ତଥ୍ୟ, ପ୍ରକୃତ ମୃତାହତ ହେଇଥିବା ପରିବାରର ଶିଶୁମାନଙ୍କୁ ଯେଉଁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତାର ତାଲିକାଟା ନ ମିଳିଲା ପର୍ଯ୍ୟନ୍ତ ପ୍ରକୃତରେ ଆଶୀର୍ବାଦ ଯୋଜନା ଇଏ ଅଭିଶାପ ହେଇଯିବ। ଆଶୀର୍ବାଦ ଯୋଜନା ସମ୍ପୂର୍ଣ୍ଣ ଭାବରେ ଅଭିଶାପ ହେଇଯିବ। ନା, ଯୋଜନାର ତ ରୂପରେଖ କିଛି ନାହିଁ, ଯୋଜନାର କୌଣସି କାର୍ଯ୍ୟକ୍ରମ ବା ତଳ ସ୍ତରର କୌଣସି ରିପୋର୍ଟ ନାହିଁ, ତଥ୍ୟ ନାହିଁ, ଭିତ୍ତିଭୂମି ନାହିଁ। ଆଉ ଭିତ୍ତିଭୂମି ନଥାଇକି, ତଥ୍ୟ ନଥାଇକିରି ଆମେ ଯଦି ଆଶୀର୍ବାଦ ଯୋଜନା କରିବା, ତାହା କେବେ ବି ସଫଳ ହେବ ନାହିଁ, ତାହା ଅଭିଶାପ ହେଇଯିବ। ହଁ, କାହାକୁ ଦିଆଯିବ, ବାସ୍ତବ ଚିତ୍ରଟା କ'ଣ, କେତେ ଲୋକ ମରିଛନ୍ତି, ସେଥିପାଇଁ ତ ସର୍ଭେ କରିବା। ପ୍ରକୃତ ପ୍ରଭାବିତ ହେଇଥିବା, କରୋନା ଦ୍ୱାରା ପ୍ରଭାବିତ ହେଇଥିବା, ପରିବାରଟା ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିବା, ବାପା ମା ହରେଇଥିବା ଶିଶୁମାନଙ୍କର ସଂଖ୍ୟା କେତେ, ତାକୁ ଚିହ୍ନଟ କରାଗଲା କି? ନା କେବଳ ପ୍ରତିଦିନର ଯେଉଁ ମୃତ୍ୟୁ ତାଲିକାକୁ ଆମେ ଦେଖେଇକିରି ସମସ୍ତଙ୍କୁ ଆମେ ସାହାଯ୍ୟ କରିବା, ଇଏ କେବେ ସମ୍ଭବ ହେବ ନାହିଁ।